ବାବୁଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, ଯେତେ ଗଣିଲେ ବି ସରୁନି। ମସିନରେ ଗଣାଯାଉଛି ଟଙ୍କା। ନଗଦ ପ୍ରାୟ 2 କୋଟି ଟଙ୍କା ଜବତ। ମାଲକାନଗିରି ଜଳସମ୍ପଦ ବିଭାଗ ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ବିଡ଼ା ବିଡ଼ା ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ତାଙ୍କ ଜୟପୁର ସ୍ଥିତ ଘରୁ ରେଡ୍ ବେଳେ ମିଳିଲାଣି 1 କୋଟି 97 ଲକ୍ଷ ଟଙ୍କା। ବାବୁଙ୍କର ଜୟପୁର ସହରରେ ରହିଛି 3 ମହଲା ଘର। 6000 ବର୍ଗଫୁଟ ଜମିରେ ଏହି ଘର ରହିଛି। ଭିଜିଲାନ୍ସ ରେଡ୍ ବେଳେ ମିଳିଛି ପ୍ରସାଦ ନାୟକ। ପ୍ରସାଦ, ଜାଣିବାକୁ ଚାହିଁବୁ, ଏବେ ବି ରେଡ୍ ଚାଲିଛି କି ଏବଂ ଏବେ ସୁଦ୍ଧା କ'ଣ ସବୁ ଜବତ ହେଲାଣି?
ନିଶ୍ଚିତ ଦେଖନ୍ତୁ ଏଲିନା, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଯେଭଳି ଭାବରେ ଆଜି ଭିଜିଲାନ୍ସ ପକ୍ଷରୁ ଗୋଟେ ବଡ ଧରଣର କୁବେର ଅଫିସରଙ୍କୁ ବର୍ତ୍ତମାନ ଇଏ ଠାବ କରାଯାଇଛି। ଯେଭଳି ଭାବରେ ଆପଣ ଦେଖିବେ, ମାଲକାନଗିରି ଜିଲ୍ଲାର ଯିଏ ରହିଛନ୍ତି ୱାଟର ସେଡ୍ ପିଡି ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କ ଜୟପୁର ବାସଭବନରୁ କୋଟିଏ 97 ଲକ୍ଷ ଟଙ୍କା ନଗଦ କ୍ୟାଶ ଜବତ କରାଯାଇଛି। ତା ସହିତ 300ରୁ 300 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ମଧ୍ୟ ଜବତ କରାଯାଇଛି। ଇନ୍ସୁରାନ୍ସ ବାବଦରେ ମଧ୍ୟ ହିସାବ କରାଯାଉଛି। ଆଉ 3 ମହଲା ବିଶିଷ୍ଟ କୋଠା ଜୟପୁରରେ ରହିଛି। ତା ସହିତ 4ଟି ଦାମୀ ପ୍ଲଟ ରହିଛି ଜୟପୁର, ଭୁବନେଶ୍ୱର ଭଳି ସହର ମଧ୍ୟରେ। ତେଣୁ ଆହୁରି ଅନେକ କିଛି ଖୋଳତାଡ଼ କରାଯିବ, ତଦନ୍ତ ଚାଲିଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ 4 ଜଣଙ୍କ ସହକର୍ମୀଙ୍କ ଘରୁ ମଧ୍ୟ ବିଭିନ୍ନ ତଦନ୍ତ କରାଯାଉଛି, ସେମାନଙ୍କ ପାଖରୁ କିଛି ବାହାରିବାର ଆଶଙ୍କା ମଧ୍ୟ କରାଯାଉଛି। ବର୍ତ୍ତମାନ ତଦନ୍ତ ମଧ୍ୟ ଆହୁରି ଚାଲିଛି। ଯେଭଳି ଭାବରେ ଆପଣ ଜାଣିଥିବେ,
ବିଲକୁଲ, ଏବେ ବି ଭିଜିଲାନ୍ସ ତରଫରୁ ତଦନ୍ତ କରାଯାଉଛି, ରେଡ୍ ଚାଲିଛି ଏବଂ ବିଡ଼ା ବିଡ଼ା ଟଙ୍କା, ପ୍ରାୟ 2 କୋଟି ଟଙ୍କାର କ୍ୟାଶ ଜବତ ହୋଇଛି ମାଲକାନଗିରିର ଯେଉଁ ମାଲାମାଲ ବାବୁଙ୍କ ଘରୁ, ତାକୁ ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ଅନେକ ସ୍ଥାନରେ ପ୍ଲଟ୍, ଫ୍ଲାଟ୍, ସୁନା ଗହଣା, ୟାକୁ ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ଏବେ ବି ରେଡ୍ ଚାଲିଛି। ଆଗକୁ ମୂଲ୍ୟାଙ୍କନ କରାଯିବ ଯେ ପ୍ରକୃତରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଇଏ ମାଲାମାଲ ବାବୁ, ଇଏ କୁବେର ବାବୁ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ।